ପୁରା ଚାରି ପ୍ୟାକେଟ ଧର, ଏଠି ତମେ ଛୁଞ୍ଚି ବି ହେଇପାରିବନି, ହାତ ମୋର କୋଲାପ୍ସ ହେଇଗଲାଣି।
ଏ ସିଷ୍ଟମ ହେଇଗଲା ପରେ।
ଏଇଟା ତ ଦେଲେ ଆଣ୍ଟି, ତା ସହିତ ଆମକୁ ଲଙ୍କା ଲୁଣ ବି ଦଉଛନ୍ତି ଚାଖଣା କରି ଖାଇବାକୁ।
ଧରିଛି ଏମାନେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାଇସ୍ ନଗର ବ୍ଲଗକୁ। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆମେ ଏବେ ବାହାରିଲୁ ଏଠି ଶ୍ରୀନଗର ପାଇଁ। ତ ମୁଁ ତ ପୁରା ରେଡ଼ି ହେଇଯାଇଛି।
ଲାଗିଲା ଗରମଟାକୁ।
ଏଠି ରେଡ଼ି ନାଇଁ, ଗିଜର ଥିଲା, କିଛି ପ୍ରୋବ୍ଲେମ୍ ବି ଏମିତି ହେଲାନି।
ପ୍ରୋବ୍ଲେମ ହେଲାନି, ଫାଟିଯିବ ଲୋ ମା। ଗିଜର ବାହାନା ଆସିଲା ପରେ ଯାହା ଲାଗିବ ସେଟା।
ନା, ଆମ ପାଇଁ ଚଳନୀୟ, ଏମାନଙ୍କ ପାଇଁ ନୁହଁ। ତ ଆମେ ଏମିତି କିଛି ଭ୍ୟୁ ପାଖରେ ଥିଲୁ। ଏଇଠି ହେଉଛି ବୈଷ୍ଣବ ଦେବୀର ରୁଟ୍ଟା ଲେଫ୍ଟ ସାଇଡ଼୍ରେ। ଏଇଠି ହେଲିକପ୍ଟରରେ ଯିବା ଆସିବା କରୁଛନ୍ତି ଲୋକ। ଏମିତି ସବୁ ଲୋକାଲ୍ ତାଙ୍କର ଏଠି ରହୁଛନ୍ତି। ତ ଆମର ପୁରା ଗାଧୁଆ ପାଧୁଆ ରେଡ଼ି। ତ ଏବେ ଡାଇରେକ୍ଟ ଯିବା ତଳେ, ବ୍ରେକଫାଷ୍ଟ ଥିବ ତ ମୋର ଏତେ ଧ୍ୟାନ ନାହିଁ। ତ ଚାଲ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ତ ତାପରେ ଡାଇରେକ୍ଟ ଆମେ ଯିବା ଶ୍ରୀନଗର। ସେଠି ଯାହା ଯାଉଛି ଆପଣମାନେ ତ ନିଶ୍ଚୟ ସେୟାର ହବ। ରହିଲି, ଜୟ ଜଗନ୍ନାଥ।
ପୁରା ହଟବଡ଼ି ହଟବଡ଼ି ପୁରା ଅଛନ୍ତି ବ୍ରେକଫାଷ୍ଟ ରାଜନନ୍ଦିନୀ। କୁଆଡ଼େ ହେଇଯିବ ରବି? ରବି ଇଏ ଭାଇ ଆମର ଆସିଛନ୍ତି, ମାନେ ଯୋଉ ଭାସ୍କର ନ୍ୟୁଜରୁ ଖାଲି ଏଇଠି ମାନେ ନଉଛନ୍ତି ଖାଲି ସିନା ବାଇଟ୍। ଆରେ ରବି, କୋଉଠୁ ହେଇଛୁ କିରେ ରବି? ସାନି ଆଉ ମୁଁ ଆଜି ପୁରା ଏକା ଭଳିଆ ଅଛୁ।
ମୋର ଜୋତାଟା ଖାଲି ସକ୍ସଟା ଖୋଲିବାର ଅଛି। ଏମିତି ଜୋତା ଆଣିଥିଲେ ହେଇଥାନ୍ତା, ଏଇଟା ଭଲ ଲାଗୁଛି।
କାଟୁଛି ଗୋଡ଼।
ମୁଁ ସକ୍ସ
ରବି ପାଖକୁ ଯାଉଛୁ।
ର, ଫଟୋ ସୁଟ୍ ଚାଲିଛି ସାଇଡ୍।
କାଇଁ ଏମିତି ବାଡେଇ ପିଟି ହଉଛ ଏଠି? ମଞ୍ଜୁକୁ ଅସି ପଇଲା ଲାଷ୍ଟକୁ। ଦେଖ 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 ଦେଖ, ବାଡା ବାଡି ହେଲା, ବାଡା ବାଡି ହେଇଗଲା, ବାଡା ବାଡି ହେଇଗଲା, ବାଡା ବାଡି ହେଇଗଲା। ହଁ, କିଛି ନାହିଁ, ମୁଁ ସାଇଡ୍ ବସିବି, ମୁଁ ସାଇଡ୍ ବସିବି। କଣ ନୋ? 7 ଦିନ ଯାକ 7 ଦିନ ବସିବି, ତୁ ଏକୁଟିଆ ବସିବୁ? ନୋ। ବଜେଇଥବୁ ରବି।
ଦିନ ଯିବା ଦିନ ବସେଇଦବ ହେଲା, ମୁଁ ଟିକେ ସାମନାରେ ଦେଖି ଦେଖି ଦେବି।
ତମେ ଟୋଟାଲି ପଛରେ ବସିବ।
ଗୁଲମାର୍ଗ ଦିନ ଏଇ ଗାଡ଼ିରେ ଯିବନି ତ?
ଛୋଟିଆ ଛୋଟିଆ ଗାଡି।
ଛୋଟ ଛୋଟ। ତମେ କୁଆଡେ ଆଇଲ ଏଠିକି? କଣ ଭଇଆ? ଆମ ଏଠି କିଛି ନାହିଁ, ଭଇଆ କହିଆ ଡାକିଲେ ଯାଉନା ତମେ ତମ ଜାଗାକୁ। ଆରେ ତମେ ଯାଉନା କାହିଁକି?
ରୋହିତ ଭାଇ କା ଇନଷ୍ଟାଗ୍ରାମ ଆଇଡି।
ତ ଏବେ ଆମେ ଯାଉଛୁ ସିମ୍ ଆଣିବା ପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ପୋଷ୍ଟପେଡ୍ ସିମ୍ ଅଛି, ତାହେଲେ ଆପଣମାନେ ଏଠି ମାନେ ସେଇଟା ଲାଗୁ ମାନେ ଚାଲିବ। ଯଦି ପୋଷ୍ଟପେଡ୍ ନାହିଁ, ତାହେଲେ ସେଇଟା କିଛି ଚାଲିବନି। ଆପଣଙ୍କୁ ଏଇଠି ହିଁ ସିମ୍ ନେବା ପାଇଁ ପଡ଼ିବ, ଯେଉଁଟାକି ଟେମ୍ପୋରାରୀ ସିମ୍। ସେଇଥିପାଇଁ ଏବେ ସବୁ ଚାଲିଛୁ। ମିଠା ଫିଠା ବଣ୍ଟା ହଉଛି ବୋଧେ ଏଇଠି ସବୁ ଆଇଛ। ମିଠା ଏମିତି ବଣ୍ଟା ହୁଏନି? ଏକ୍ସାଇଟମେଣ୍ଟ ତମେ। ଓହୋ, କାଢିକି ନାକରେ ପୁରେଇ ଦେ ହେଲା। ଏୟାରଟେଲ।
ଏୟାରଟେଲ ବି ଗୋଟେ ନବା। ଏୟାରଟେଲ ନେଇକି।
ନେ ରହ। ତାହେଲେ ଯାଉନ ତମେ, ଏଠି କେମିତି ହେଇଛ? ଓ, କାଢିକି ଦାନ୍ତରେ ପୁରା ଘଷି ଦେ।
ଏ ପିନ୍ ଅଛି ଟି?
ଆଜ୍ଞା, ମୋ ସିମ୍ ଟା ଆସୁନି। ଯାତ୍ରୀ ଗଣ, ପ୍ଲିଜ ସିମ୍ ଟା ମୋର କରେଇ ଦିଅନ୍ତୁ। ମୋର ପ୍ଲିଜ ସିମ୍ ଟା ଟିକେ କରେଇ ଦିଅନ୍ତୁ। ତ ଏବେ ବାହାରିବା, କୁଆଡେ ଯିବା? କୁଆଡେ ଯାଉଛୁ ଆମେ?
ପେହେଲଗାମ।
ପେହେଲଗାମ। ଏଇଠୁ 5 ଘଣ୍ଟାର ବାଟ। ଆରାମସେ ଶୋଇ ପିଇକି ଚାଲ ଏବେ, କାରଣ ଗାଡ଼ି ତ ଯୋଉ ରେଟ୍ରେ ଚାଲିଛି, ତ ଅନେଇକିନା ବସି ହିଁ ପାରିବନି, ଲାଗିବ ଗାଡ଼ି ଅଳ୍ପ। ଚାଲ ଯିବା, ତାପରେ ଦେଖା।
ଯାଉଥିଲୁ ବାଟରେ ପୁରା ଇଂଲିଶ ହେଇଗଲା। ସେଠି ମ୍ୟାଡ଼ାମ୍ ବଇଛନ୍ତି। ଆମ ଗାଇଡ଼ଲାଇନ୍ ଇଏ, ଆମକୁ ଯୋଉଠି କହିବେ ବସ୍ ବସ୍, ଚାଲ ଚାଲ, ଆମର ସିଷ୍ଟମ୍। ଏଇଠି ଭାଇ ପଙ୍କଚର ହେଇଯାଇଛି, ସିଷ୍ଟମ୍ ହେଇଗଲା ପୁରା ସିଷ୍ଟମ୍। ଏବେ ଆମେ ସବୁ ବଡି ଗାର୍ଡ଼ ସବୁ ଓହ୍ଲେଇଛୁ, ଡାଇରେକ୍ଟ ଗାଡ଼ି ଟେକା ହବ। ହଁ, ତ ଆମେ ଆଇଛୁ ଏଠି ବୁଲିବାକୁ ନା କ୍ୟାମେରା ଧରିବାକୁ, କିଛି ବୁଝି ହଉନି। ଏଇଠି ରବି ସେଠି କ୍ୟାମେରା ଗୋଟେ କାହାର ଧରିଛି। ଏମାନେ କହୁଛି ତାକୁ ଦ, ତୁ ତାକୁ ଦ। ହଁ, ଜୋରସେ ଜୋରସେ ପକା, ଜୋରସେ ପକା, ଜୋରସେ ପକାଅ, ପକାଅ।
ଏବେ ରବି କିଛି ନେଇକିନା ପୁରା କାଶ୍ମୀର ପୁରା ବୁଲେଇଥାନ୍ତା, ପୁରା ଝୁମ୍ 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 ଝୁମୁରି।
हाँ, नहीं, उसी को भगाओ, उसी को भगाओ, उसी को भगाओ। हाँ, जोर से, जोर से भगाओ, जोर से।
ସବୁ ଆଗରୁ ପଳାଅ।
जोर से भगाओ।
କହୁଛି ମୋର ଗୋଡ। ମାମା, ସେ ତମର ଆଉ ଗୋଟେ ଝିଅ ଲୋ, ଝୁମୁରି ଝିଅ। କଣ କହୁଛୁ? ଚୋରି କରି ନେଇ ସିମ୍ କିଣିଲା ବେଳେ 400 ଟଙ୍କାରେ ସିମ୍ କିଣିବ ଯେ 500 ଟଙ୍କା ଚୋରି କରୁছে। ସିଏ ପୁରା ଗେଲ କରି ପକେଇତା ନା। କହୁଛନ୍ତି ଭାଇ ନା। ଏଇଟା ତ ଦେଲେ ଆଣ୍ଟି, ତା ସହିତ ଆମକୁ ଲଙ୍କା ଲୁଣ ବି ଦଉଛନ୍ତି ଚାଖଣା କରି ଖାଇବାକୁ। ଏଇଟା କାହାର କହିଲୁ? ତେବେ ଆମେ ଯାଉଛୁ ଆଣ୍ଟିଙ୍କ ଘରକୁ ଆଣିବା ପାଇଁକି ଆମେ ଲୁଣ, ଲେମ୍ବୁ। ଓ ଚପଲ ତ ପିନ୍ଧା ଯାଇ ହବନି।
ଇଏ ଗୋଟେ ଇଂଲିଶ ରହିଛି।
ଓହୋ, ମୋ ଗୋଟାଟେ ଶାନ୍ତି। ଏ ରବି ତୋର ଗଳି ପଡ଼ିଲା ରେ ସେଠି।
नमक है?
ପଚାରୁନୁ, ପଚାରିକି ରାଗ ହେ, ପଚାର ରାଗ ହେ।
पखाल भात ଅଛି ଆଣୁନ।
पखाल भात है क्या? पखाल भात, पानी भात। क्या मतलब? हमारा वहाँ पखाल भात चलता है। मतलब पानी जो राइस है ना।
राइस, भात, चाउल है। हाँ, दो लाओ।
पानी चावल है क्या?
मतलब चावल का अंदर पानी।
चावल थोड़ा लाओ, हम खाएंगे।
खाना है?
हाँ।
बनाती हूँ।
ए नहीं, हम लोग ऐसे ही बोल रहे हैं।
अभी खाने में क्या है?
अभी कुछ भी नहीं बनाया है मैंने।
कुछ भी नहीं?
मेरे लड़के लोग हो गए ना जम्मू में।
मिक्सचर?
अच्छा।
कुछ नहीं?
बिस्कुट है एक पैकेट।
हाँ, लाओ, हम खरीद लेंगे। कौन हम किन
ଏଇ।
ପଖାଳ ଭାତ।
ओ ये इधर बैठो।
ପୁରା ଅଲଗା ପ୍ରକାର।
ओ उसको उठा लेना बेटा।
ଏ ପାଟି।
ए पिटले से।
ଡ୍ରେସଟା ସତ ଖରାପ ହେଇଯିବ। ସବୁ ଆମେ ଏଇଠି ବସିକି
ଦେବେ।
ମୋ ଫୋନଟା ବସିକି ଏଟା ଖିଆଟା ହବ।
ଧୋବେ।
କାଟ କାଟ ଲୁଣ ଲଙ୍କା।
ନେ ଧୋଇ ଦେ, ଦିଟା ଧୋ। ହଉ, ଏଇ ସେ କୃଷ୍ଣ ଦୋକାନ।
ମାମା ସକ।
कितना दूर होगा? ए भाई जाओ ना, भाई जाओ, भाई जाओ, भाई जाओ, भाई जाओ।
ଗାଡ଼ି ନାହିଁ ଭାଇ, ଯାଅ। ଆରେ ଶୁଣ, ତମେ ଆମର ଯେମିତି ଓଡ଼ିଶାର ମାମା, ଇଏ ସେମିତି ଆମର ଏଠି କାଶ୍ମୀର ମାମା।
दो चार लेंगे इसको।
ये भी।
ନାଇଁ, ଏଇ ଚିଲିଟାର ମଞ୍ଜିରୁ ଗଛ
ହୁଁ।
ନେଇଯିବି ତ ଯୋଡ଼େ ଆଉ ବୋଉ ଖୁସି ଆଉ କିଛି।
ନାଇଁ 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 କହି ଗିଳିଗଲାଣି 5ଟା ଖଣ୍ଡେ। ଏ ନାଇଁ ନାଇଁ କହି ପାଟିରେ 5ଟା ଖଣ୍ଡେ ପୁରେଇ ସାରିଲୁଣି ବିସ୍କେଟକୁ।
ରବିକୁ।
है कहाँ के रहने वाले?
ଓଡ଼ିଶା।
ଭାଙ୍ଗ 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 ଭାଙ୍ଗ।
ନେଇ ଆସିକି ତାଙ୍କ ଘରେ ଦେଇଦବା।
ଓହୋ, ସାନି ବାଗେଇକି ହାତ କଟିଲା, ବାପା ଗୁଲମାର୍ଗ ବରଫ ଧରିପାରିବୁନି। ନେବେନି ନେବେନି।
ବାସ୍ନା ହେଲା ବେ।
ପଇସା ଦେଇଦେବ। मेरे दो बेटियां, दो बेटे हैं, एक बड़े वाला आर्मी।
नहीं नहीं।
हाँ।
हम सब
एक दो सब।
ନାଇଁ ନାଇଁ, ତାଙ୍କର, ଆରେ ତାଙ୍କର କେତେଟା କଣ କହୁଛନ୍ତି ନା, ଦୋଷ ନାହିଁ ସବୁ।
सब ये।
ये हमारी मम्मी है।
ଏମିତି
ये हमारी हम सब उनके बच्चे हैं।
मम्मी है।
नहीं, ये
ଆଉ ତୁ କଣ ଆଣ୍ଟି
मम्मी है सच्ची।
ଦେଖିଲ ଦେଖିଲ, ଏଇ ଚୁଟି ଷ୍ଟ୍ରେଟ୍ କର।
हम ड्राइवर हैं।
ଏ ଲିଲି ମାମା, ଚୁଟି ଷ୍ଟ୍ରେଟ୍ କର ନତେ ଦେଖିଲ ତ ଏଇ ଚିନି ମାନେ ତ ମାମା ବୁଝି।
ये मेरा मम्मी है। ये भी मेरा मम्मी है, देखो यंग मम्मी।
हम
मम्मी है डांसर।
जो डांस सुपर मम हुआ था ना इंडियंस गॉट टैलेंट, वो जाके।
ହ୍ୟାଲୋ।
ହ୍ୟାଲୋ ମମେ।
मुझे मिलकर बहुत अच्छा लगा।
ରବି, ତାଙ୍କର ଦିଟା ଝିଅ ଭାଇ।
କାଇଁ?
ଭାଇ ଖାଇବି, ରେଡି କରିବା ଖାଇବୁ।
ଶୁଣ, ଓଡିଆ ଲୋକ ଯୋଉଠିକି ଆସିବେ ସେଇଠି ଏମିତି ହେବେ। ଏମିତି ଆଉ କଣ ଯିବା? ଆଉ ଯୋଉଟା ଏମିତି ଆସିବ ଛାଡିକି, କେମିତି ଛାଡିକି ଯଦି କିଛି ହେଇପାରିବନି ଆଉ କଣ?
ये खाना है तो खा लो।
ଓହୋ,
खा लो, खा लो, कोई बात खा लो, कोई बात नहीं।
नहीं नहीं नहीं। हमारा पिकनिक हो गया।
4-5 दिन हो गया।
ଆଲୋ ଏ ମିକୁନ ଭାଇ, ତମ ସ୍ତ୍ରୀ କି ଡାକ। ଏ ଭାଇ, ସେଠି ଗୋଟେ କୁକୁର। ଏ ଭଞ୍ଜାଇ, ଭଞ୍ଜାଇ, ଭଞ୍ଜ ଭାଇ, ଏ ଭଞ୍ଜାଇ, ସେଠି ଗୋଟେ କୁକୁର ଯାଅ ଦେଖ, କଷ କୁକୁରଟା।
ମତେ
ସେ ବାଚ୍ଚା ବିଟା ଦେଲ।
କାଟନେ ପଦ ମାନେ।
ମୁଁ ତ ବନେଇ ନଥିଲି ସେ ପାଟି।
ଫେଲେ କଣ ବ୍ଲକ ଭଲ।
ଆହା ହା ହା, ଅଲଗା ପ୍ରକାର ଲାଗୁଛି ବେ।
ତମେ କି ଗୋରା ମେକଅପ୍ ନେଇ ଗୋରା ତାଙ୍କ ଦେଖ, ବିନା ମେକଅପ୍ ଗୋରା ହେଲା କମ୍ପିଟିସନ ଦେଖ।
ତାଙ୍କ ପୁଅ ମାନେ ଦେଖି ତୁ ହଜିଯିବେ, ଦେଖାଯିବୁନି। ଏଠି କିଏ କଣ କରୁଛନ୍ତି? ଇଏ ଯେନା ତା ବାରି ପଶିନା ଯୋଉ କରିବ ଆ ବେ ଚୋରି କରିବି ପରେ। ଆଲା, ପିଜୁଳି ହେଇନି ଲୋ, କୁନି କୁନି ହେଇଛି। ଦେ ଟିକେ ମତେ କୋଳି। ହଁ, କହିଲ ପରା। ଓହୋ, କୁନି କୁନି ହେଇଛି ବା। ଅନିଲ, ଅନିଲ, ଗୋଟେ ପୋଜ ଦେଲୁ।
କହିବାକୁ ଚାହୁଁଛନ୍ତି ଇଂଲିଶ ଭ୍ୟୁ ଦେଖିକି କଣ କହିବାକୁ ଚାହୁଁଛନ୍ତି?
ମତେ କହୁଛ?
ହଁ।
କଣ କହିବି ଆଉ?
ଆପଣ ତ କର୍ତ୍ତା ଧର୍ତ୍ତା, ଦୈବ ବିଧାତା।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସୁନ୍ଦର ଦିଶଇ।
ମୁଁ ଭାବିଲି ତାପରେ କଣ କହିବେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଆଉ ତାପରେ ମତେ ଆସୁନାହିଁ। କମଳ ରହିଲା ଉପରେ ଟଲିରେ।
ତ ଆପଣମାନେ ଏଇଠି ଏମିତି ଭ୍ୟୁଟା ଦେଖୁଛନ୍ତି, ବଟ୍ ଆଉ 50-60 କିଲୋମିଟର ପରେ ଦେଖିବେ ଆର ପୁରା ଅପୋଜିଟ୍। ମାନେ ଏଠି ଯେମିତି ଟିକେ ସୂର୍ଯ୍ୟ କିରଣ ପଡ଼ୁଛି, କ୍ଲିନ୍ ଦେଖାଯାଉଛି, ଭାଇ ସେଠି ପୁରା କୁହୁଡ଼ି ଆଉ ମାନେ ପୁରା ଆଇସ୍ ପୁରା ଭର୍ତ୍ତି ଥିବ। ଜଷ୍ଟ ଟିକେ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ପୁରା ଦେଖାଯିବ ଜିନିଷଟା କ'ଣ।
ଏ କାଇଁ ଦଉଛୁ କିରେ?
ମାମା ଦେଖିଲେ ତ ମୁଁ କିଛି କହିନି। 9 किलोमीटर नहीं दीजिए। अभी तो चेकिंग होगा ना, बैठ सकता हूँ मैं।
ये 9 किलोमीटर है, 2.5 घंटे का रास्ता कम हुआ, वरना पत्नीटॉप ऊपर है।
नहीं नहीं, मैं समझ रहा हूँ, मैं बोल रहा था यहीं पे बैठ जाऊँ क्या अभी? अभी चेकिंग
ଆଉ ଟିକେ ରବି, ଆଉ ଟିକେ ୱାନ୍ସ ମୋର୍। ମାନେ ସେପଟେ ଗୋଟେ ୱେଦର ଥିଲା, ଏପଟେ ଦେଖିପାରୁଥିବ କି ଭାଇ ଅଲଗା ପ୍ରକାର ୱେଦର, ଅଲଗା ପ୍ରକାର weather। କଣ କଣ? ଥଣ୍ଡା, ଅଲଗା ପ୍ରକାର ଥଣ୍ଡା।
ସେ ତାଙ୍କ ସାପଟା ବାହାରିଛି। ନ ଶୋଇବ ଯାଇପାରିବନି, ନ ଶୋଇବ ଯଦି ଯାଇପାରିବନି। ବର୍ତ୍ତମାନ ଆମେ ଆଣିଛୁ ଯିଏକି ଆମକୁ ବୁଝେଇବେ ଏଠିକାର ସବୁ କଣ କଣ। ମ୍ୟାଡ଼ାମ, ବୁଝାନ୍ତୁ, କଣ ଏଇଟା, କଣ ଏଇଟା, କଣ ଏଇଟା ମ୍ୟାଡ଼ାମ?
ଏଇଟା ହଉଛି ପାଣି, ଏଇଟା ହଉଛି ଗାଡି, ସେଇଟା ହଉଛି ରୋଡ।
ଆଉ ଏଇଟା ହଉଛି ବକରା। ବୁଝା ବୁଝା, ମିନି ସୁଜା। ତାପରେ କଣ ହୁଏ ସେଠି?
ବୁଲା ତୁ ଶଳା ହଗୁରି। ହଁ ଭାଇ।
କଣ କହୁଛୁ ରେ?
ତମେ ତ ହଗିତଲ ଯେ ସେ ଗାର ପଡିଯାଇ ସେଇଠି ପାହାଡରେ।
ବୋଉ, ଏଇ ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ ରବି, ଦେଖ, ଏଇଟା ଦେଖ, ଆଗ ଯୋଉ ପାହାଡଟା, ସେଇଟା ମିକୁନ ଭାଇର କାମ। ସୋନାଲି, ବୁଝା ଟିକେ, ଆଉ ଟିକେ କଣ ବୁଝଉଥିଲୁ ଆଉ କଣ?
ଭିଡ଼ିଓ କରୁନ, ସେଠି ମସ୍ତ ଲାଗୁଛି।
ରୋଡଟା ଯାଉ।
ଭାଇ।
ସୋ ଆପଣମାନେ ଦେଖିପାରୁଥିବେ ଜାଗାଟା, ମାନେ କୁହନ୍ତିନି ପୁରା ମାନେ କ'ଣ କହିଲେ, ଜନ୍ନତ। ଆଉ ଏଇ ଯେଉଁ ଭ୍ୟୁଟାକୁ ଦେଖନ୍ତୁ, କେଉଁ ଭଳିଆ ଭ୍ୟୁ। ଆଉ ପାହାଡ଼ରେ କେଉଁ କେଉଁ ଜାଗାରେ ଯେନା ଘର, ଯେଉଁ ଜାଗାରେ ଆମମାନଙ୍କର ଆଖି ବି ପାଉନି, ସେଠି ଲୋକମାନେ କେମିତି ରହୁଥିବେ, ମାନେ କ'ଣ କହିବି। ବଟ୍ ଭ୍ୟୁ ତ ସୁନ୍ଦର, କିନ୍ତୁ ସେମାନଙ୍କ କଥା ବେଳେବେଳେ ଭାବିଲା ବେଳକୁ ଟିକେ ଅବାଗିଆ ବି ଲାଗେ।
ଆଗରେ ଯୋଉ କଣ୍ଡକ୍ଟରଟା ବସିଛି, ତାକୁ ଟିକେ ଚେଞ୍ଜ କଲ। ଭାରି ଗୋଟେ ଇରିଟେଟିଂ କଣ୍ଡକ୍ଟରଟା।
ଗାଡ଼ି ସେପଟେ ବୁଲେଇକି ନବ ନା?
ତୁ ଭାରି ଜାଣିଛୁ ରାସ୍ତାଟା, ବୟ ଆଗରେ।
ଝାଡ଼ା ସକାଳୁ କାଇଁ ଖାଲି ପେଟରେ ଆଇଥିଲ? ବିସ୍କୁଟ ଟିକେ ଖାଇକି ଆଇଲନି, ଝାଡ଼ା କାଇଁ ମାରୁଛ?
ସାହାବ, ମାନେ ଆମେ ଆସିଲୁ ବୋଧେ 4 ଘଣ୍ଟା ପରେ ବୋଧେ, ମାନେ ଗାଡ଼ିରୁ ଓହ୍ଲେଇଲୁ। ବାଥରୁମ୍ ସମସ୍ତଙ୍କୁ ଏତେ ଜୋରସୋର ମାରିଛି, ଯିଏ ଯୋଉଠି ପାଉଛନ୍ତି ସେଠି ଜାଗାରେ ପଳଉଛନ୍ତି। ଆଉ ରାସ୍ତା, ଆଉ କେମିତି ରାସ୍ତା ଥିଲା, ମାନେ ଏମିତିଆ ରାସ୍ତା, ତମେ ଭାବିବ କି ଯମ ମୋ ସାମ୍ନାରେ ଠିଆ ହେଇଛି କି, ଏଇଭଳିଆ ରାସ୍ତା। ଦୁଇଟା ଗାଡ଼ି ପୁଣି କେତେବେଳେ ପିଟି ବି ହେଇଯାଇଛି, ମୁଁ ବି ଦେଖିନି। ଆମ ଗାଡ଼ି ସହିତ ଠକିନେ ବି ଆଉ ଗୋଟେ ଆବାଜ ଆସିଛି। ଅଲଗା ପ୍ରକାର ପୁରା ଫିଲ୍। ଆଉ ଭାଇ, ଲେଟ୍ ଯଦି ଆମ ଭଳିଆ ଯଦି କରିବ।
ଆଇଁଷ ଅଛି କି ନାଇଁ?
ଆକ୍ଚୁଆଲି କ'ଣ ହେଇଛି କି ଆମେ ଯେଉଁ ହୋଟେଲରୁ ବାହାରିକିନା ଆସିଲୁ, ତ ସେଠୁ ଆମକୁ ଆସିକିନା ଭିଜିଟ୍ କରିବାର ଥିଲା ପେହେଲଗାମ। ପେହେଲଗାମରେ ଆମର ଗୋଟେ ଅଲରେଡ଼ି ରୁମ୍ ନିଆହେଇଛି। ସେଠି ଆମେ ଲଗେଜ୍ ରଖିକି ଦେନ୍ ତାପରେ ଆମେ ବାହାରିଥାନ୍ତୁ ବୁଲାବୁଲି କରିବାକୁ। ବଟ୍ ଆମେ ଏତେ ଲେଟ୍ରେ ବାହାରିଲୁ ଯେ କି ଆମେ କଭର୍ କରିପାରିଲୁ। ଆଉ ଆମର ସେଠୁ ପେହେଲଗାମ ପହଞ୍ଚିବା ପାଇଁ 5 ଘଣ୍ଟା ପୁରାପୁରି ଲାଗିଯାଉଛି। ଏଇ ମଣିଷଟା ପାଇଁ ହିଁ ଲେଟ୍ ହେଲା ଆମର। ତ ପେହେଲଗାମ ପହଞ୍ଚିବା ପାଇଁ ବହୁତ ହି ଲେଟ୍ ହେଇଯାଉଛି। ତ ଆଉ ଏଠି ପୁଣି ସନ୍ଧ୍ୟା 6ଟା ବେଳ ସୁଦ୍ଧା ନା ଗାଡ଼ି ପୁରାପୁରି ବନ୍ଦ ହେଇଯିବ। ଛୋଟ ଛୋଟ ଗାଡ଼ିକି ଆଲାଉ କରିବା, ଆଉ ବଡ଼ ବଡ଼ ଗାଡ଼ିକି ପୁରାପୁରି ସେଇଠି ହିଁ ରଖିଦେବେ, ସେଇଠି ଥାଅ, ସେଇଠି ଥିବ, ସେଇଠି ଥିବ। ଦେନ୍ ନେକ୍ସଟ ଡେ ମର୍ଣ୍ଣିଂକୁ ତୁମେ ଯାଇପାରିବ। ତୁମେ ହଡ଼ବଡ଼ିରେ ଆମେ ସକାଳୁ ଯଦି କିଛି ଖାଇନୁ, ତ ଏବେ ଏଇଠି ଗୋଟେ ପଞ୍ଜାବୀ ଢାବା ଦେଖିଛି, ଏଠି ଖାଇକି ତାପରେ ଆମେମାନେ ବାହାରି ଯିବା। ଅଳ୍ପ ବାଟ ଅଛି, 87 କିଲୋମିଟର ଅଛି। 87 କିଲୋମିଟର ମାନେ 1 hour 59 minute ଲାଗିବ। ଲାଗିଲା ପରେ ସେଠି ପୁରା ସିଫ୍ଟ ହେଇକି ରୁମ୍ରେ ପୁରା ରିଲାକ୍ସ। ଏବେ ଚାଲନ୍ତୁ ଗୋଟେ।
ତ ସେମାନେ ସେଠି ଭେଜ୍ ପାଖରେ ରହିଲେ, କାହିଁକିନା ଆମେ ଟିକେ ଭେଜ୍ ଖାଇବୁନି ବୋଲି ନନଭେଜ୍। ୟାଙ୍କୁ ତ ଚିହ୍ନିଥିବେ, ୟାଙ୍କୁ ଦେଖିକି ଟିକେ ଫଲୋ ମାରିଦେବେ ଆମକୁ। ତ ଆମେ ଏଠି ନନଭେଜ୍ ଏବେ ଖାଇଦେବୁ। ମୁଁ ବିରିୟାନୀ ମଗେଇ ଦେଇଛୁ, ରବି ମୁଁ, ଆଉ ତୃଷ୍ଣା ମଗେଇଛି ଚିକେନ୍ କଷାକୁ ଭାତ, ଆଉ ସୋନାଲିର ହେଉଛି ମ୍ୟାଗି। ତ ଦେଖାଉଛି, ଚାଲନ୍ତୁ ଭିତରେ କ'ଣ କ'ଣ। ପ୍ରାଇସ୍ ବି ଚଳିବ, କିନ୍ତୁ ପିସ୍ କମ୍ ଫମ୍ ଦେଉଛନ୍ତି। ଏ ଏକ ସେକେଣ୍ଡ, ଏକ ସେକେଣ୍ଡ। ଏ କୋଉଠି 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 ଖାଇବ? ଏଇଠି ଖାଇବା। रेडी भैया, यहीं पे दे दीजिए, यहीं पे खा रहे हैं सब। ତ ଏବେ ସୋନାଲିର ମ୍ୟାଗିଟା ପଳେଇଛି ଏବେ ପୁରା। मैगी 2 मिनट में रेडी।
आपके चार साथ में आएंगे।
ठीक है।
ये बिरयानी के साथ चटनी आपको, ये मैगी के साथ।
ଯୋଉମାନେ ବି କାଶ୍ମୀର ଆଉଛ, ଦୟା କରିକି ୱେଟ୍ ଟିସୁ ପୁରା ଚାରି ପ୍ୟାକେଟ୍ ଧର। ଏଠି ତମେ ଛଅଞ୍ଚି ବି ହେଇପାରିବନି, ହାତ ମୋର କୋଲାପ୍ସ ହେଇଗଲାଣି। ୱେଟ୍ ଟିସୁ ଧର।
ତୁ କେମିତି ଛଞ୍ଚେଇଲୁ?
ମୁଁ ହେଲି ବେଲେ ତ ଦେଖୁନ, ଆ ଭିତରେ ନା ହାତ ପୁରେଇ ସାରିଲିଣି।
ଶୁଙ୍ଘେଇ ଦେଖିଲୁ ଭାଉଜ।
ଗରମ ହେଇଗଲାନି।
ଆରେ ଚୁମା ବରଫ ହେଇଗଲା ମୋ ହାତ।
ହାତ ଶୁଙ୍ଘେଇଲୁ ତୋର।
ଆଉ ସାବୁନ ଥିଲା ରେ, ସାବୁନ ଥିଲା ନା। ଭଗବାନ କହୁଛି, ୱେଟ୍ ଟିସୁ ଆଣ। ଏଠି ସର୍ଭାଇ ଗରମ ପାଣି ତମେ ପୋଛି ପାରିବନି। ଯୋଉ ଗୁବୁ ଗୁବୁ ଗରମ ପାଣି ଯୋଉ ପୁରା ଫୁଟୁଥିବ, ସେଇଥିରେ ହିଁ ମାନେ ତମକୁ ଲାଗିବ ଏଇଟା ନର୍ମାଲ ପାଣି।
तो आपको फिर एक बार हम लोग का ब्रेड लगे डिनर में देते हो लगे।
ପ୍ଲିଜ, ଆମେ ଏଇଠି ଆଜି ରହିଯିବା ରେ। ଏଇ କାର୍ପେଟ ଉପରେ ଶୋଇବା, ଗରମ ଲାଗିବ। ଦେଖୁଛୁ ତ।
ମୋ ପକୋଡ଼ି।
ସୋ ଆମର ଏବେ ବିରିୟାନୀ ତିନିଟା ପ୍ଲେଟ୍ ଆସିଯାଇଛି।
कुछ नहीं है डालने।
କୁଛ କୁଛ କୁଛ। ଭାଇ ଉଠିଲ, ମୁଁ ସେ ଗରମ ଭାତରେ ହାତ ପୁରେଇ ଦେବି। ମୋର ଚିକେନ କଷା।
ଆଣୁଛନ୍ତି।
ଆମ ରାଇସ୍।
ଆଣୁଛନ୍ତି।
ମୁଁ ଏ ଯେ ଗରମ ଭାତରେ ହାତ ପୁରେଇ ଦେବି। ଭାଇ, ଏ ଗରମ କିଛି ଲାଗୁନି ବେ।
ରେଡି।
ମାନେ ପୁରା ଗରମ ଗପ ଗପ ଏଇନା ଧୂଆଁ ବାହାରୁଛି, କିଛି ଲାଗୁନି ହାତକୁ।
ରେଡି।
ସେଇଗୁଡ଼ା ନୁହଁ ତ।
ଆରେ ସତରେ ନାହିଁ ରାଣ, ସତରେ ବଢିଆ।
ଖାଇକି ଦୁଇ ଜଣ ପୁରା ଖୁସି ହେଇଗଲେଣି।
ତୁ ଟିକେ ଗରମ ଭାତ ପୁରା ଆହୁରି ଖୁସି ହେଇଯିବୁ।
ଭାଇ, ଗରମ ଭାତରେ ଖାଅ, କି ମଜା ଲାଗୁଛି।
କେମିତି ଲାଗୁଛି? ଗୋଟେ ଏମିତିଆ ହୋଟେଲ ଗୋଟେ ଖାଇଲୁ, ସବୁ ଯାକ ଜିନିଷ ମାନେ ଖାଲି ଯୋଉ ଟେଷ୍ଟ। କେମିତି ହେଲା ସୋନାଲ ତମର ମ୍ୟାଗି? ମସ୍ତ। ତୁ ତ ଘରେ ପରେ ଆଇଛୁ ପୁରା ପୁରି, ମାନେ ପ୍ରଫେସନାଲ ଯୋଉ ଗାଇଡ ଭଳିଆ।
Local local.
Local guide ସେ ପୁରା।
ଲୋକାଲ ଜୋରେ ମାଡ଼ ଜମା।
ମୁଁ ମଗେଇଥିଲି ଚିକେନ କଷା। ଏ ଦେଖ, ଚିକେନ ଯୋଉ ଧଳା ଚିକେନ ହେଇଛି, ଖାଇବା ଟିକେ ଦେଖିବା କେମିତି ହେଇଛି। ଧଳା ଚିକେନ।
ଏଇଟା କାଟ, ଏଇଟା କାଟୁନ।
କାଟିବି କ'ଣ? ନଉନୁ ପିସ୍, ଚାରି ପାଞ୍ଚଟା ପିସ୍ ହେଲାଣି।
ନା ନା, କାଟେ କାଟେ, ଲାଲ ଦେଖାଯାଉ।
ଭାଇ, ଫ୍ୟାନ୍ ବନ୍ଦ କରିଦଉ।
ଆବେ ହେଇ ଲାଲ, କଣ ଲାଲ ଦେଖାଯାଉଛି?
ନାଇଁ ବେ, ଲାଲ ଇଏ ରେଡ୍ ବାଲା ମୋର ଏଇଟା ପିସ୍ଟା। ତୁ ଖା, ମୁଁ ଏତେ ଖାଇପାରିବିନି ଲୋ, ଖା। କେନ୍ ଲାଗିଲା? ଗଲା, ସରିଗଲା, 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 ତାର ସରିଗଲା, ଚିକେନ ଖାଇବା ସରିଗଲା।
ଟେଷ୍ଟି ଚଟଣି କରୁଥିଲି ତାଙ୍କର ଏପଟ କଣ ତ ଗୋଟେ ଚାମଚ ପାଟିରେ ପୁରେଇଛି, ମାନେ ପୁରା ଆଖିରୁ ଯାଇକି କାନ ପଟେ ତାଳୁ ପାଇଁ ବୁଲିକି ଆଇଲା।
ଧୋଇଲାନି ବୋଧେ, ହାତ ପୋଛି ଦଉଛି, ହାତ ଧୋଇଲାନି।
ଭାଇ, କି ଗୁଲଗୁଲ ଗୁଲଗୁଲିଆ କୁକୁର ଛୁଆରା ହେଇଛନ୍ତି। ଗୋଟାଏ ଟେକି ନେଇକିନା ଯେ ଭୁବନେଶ୍ୱର ପଳେଇବି, ତାକୁ ପୁରା ଘରେ ପୁରା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକିନା। କି ଭାକୁରା ଗୁରା ହେଇଛନ୍ତି। ମୋ ଶ୍ରୀୟାକୁ ସେଲାକ୍ସ ଖୁଆଇ ସେ ଶଳାଟା ଏମିତି ହେଇପାରିବନି। ବହୁତ ନାକ ଫାକ ଦେଖାଗଲା, ଏମିତି 5x zoom କରିଦେଲି।
ମା, ତୁ କହନା।
ଏ ଦେଖିଲୁ ସେ କୁକୁର ଛୁଆର ଭାଇ ଟିକେ ଭାଇ ଭାଲୁଆ କରି ଗୋଟାଏ ଯଦି ଭାଇ ଖାଲି, ଗୋଟାଏ ଯଦି ଭାଇ ଖାଲି ନେଇଯାଆନ୍ତି। ଓହୋ ଓହୋ ଭାଇ, ଦେଖ ଦେଖ ଭାଇ, ଦେଖ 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 ଦେଖ। ଓହୋ, ସେ କ'ଣ ହେଇଛି ବେ ଲୋଭ। ଦେଖିଲ ଦେଖିଲ, ଟେକି ଦେଖିଲ ଦେଖିଲ, ସେ କେମିତି ହେଇଛି ଦେଖିଲ ଭାଇ। ଗୋଟାଏ ନେଇଛି ଭଞ୍ଜ ଭାଇ କାଇଁ?
ତାପରେ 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 କହୁନୁ। ଏ ଏବେ ଇଏ ଫଟୋ ଗୋଟେ କି? ଆରେ ମିକୁ ନାଇଁ, ତମେ କାଇଁ ନାଚୁଛ ଏମିତି? ତମ ସ୍ତ୍ରୀ ଭାଇଟି ବଇଛି ଶୋଇଲାଣି। ମିକୁ ନାଇଁ।
ଏବେ ପଛରୁ ପଛରେ ଅଛି, ପଛରେ।
ଇଲୋ ବୋଉଲୋ, ଡାହାଣୀ ଲାଗିଗଲା। ଇଲୋ ଲୋ ଲୋ।
ହେଲା, ଆକୁ ଦେଖିଲେ ଡାହାଣୀ ଭଳିଆ ଲାଗୁନା।
ସେ ପୁରା କହୁଛି ଥଣ୍ଡା ହେଲା, ଥଣ୍ଡା ହେଲା ଅଭି।
ଏଇଟା ପୁରା ଗରମ ଅଛି, ଆକୁ କୁଣ୍ଡେଇ ପାଡ଼ି ଦିଅ, ପାଡ଼ି ଦିଅ ଟିକେ। ପୁରା ଗରମ ପାଡ଼ା ବାହାରିବ, ପୁରା ଗରମ ପାଡ଼ା।
ଗାଁ ମଝିରେ ଗୋଟେ କୂଅ, କୂଅ ମୂଳେ ପୁଳେ ଗୁହ।
ଆରେ ଜୋର ସେ ଗାଅ, ଜୋର ସେ ଗାଅ। ମାମା ଟିକେ ଗାଅ ମାମା। ଆଇଲା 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 ଆଇଲା।
Excuse me. ଆଉଥରେ ଫାଷ୍ଟ ରୁ ଫାଷ୍ଟ।
ଅଙ୍କଲ ଗାଆନ୍ତୁ, ଆପଣଙ୍କ ନାଇଁ ତ ଗୀତ ବା। ନାଇଁ ନାଇଁ, ଆମକୁ ହାବାନା ସବୁ ପକେଇବି।
ଦୁର୍ଗନ୍ଧ ହେଲା।
ଏ ଆମର ମିଶିବ, ଆମର ଭାଇ ସ୍ୱାମୀ ସ୍ତ୍ରୀ ଆମେ ଠିକ ଅଛୁ, ଆମର ମିଶିବ। ଏ ଗାଲୁଆ ଦିଦିଟା ଗୋଟେ ପଇସା ଦିଅନି ଆଉ। ହଁ, ନେଇଯାଅ।
ଭାଇ ଭାଇ ଦେଖୁଦିଆ ମିକୁଇ ଗାଇବେ।
ହଁ, ମିକୁଇ ଖାଲି ଗାଅ, ମିକୁଇ ଗାଅ।
ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ସପନରେ।
କଣ ହେଇଛି?
ଭାଇ ସବୁ ନେଲେ ଗୋଟେ ବନେଇ ଏ ବସ୍ ଏଠି।
ନାଇଁ ନାଇଁ, ମୋ ହାତ ମୋ ଖରାପ।
କହୁଛି ମୋ ହାତ ଖରାପ ହେଇଯାଇଛି, କହୁଛି ମୋ ହାତ। ଆବେ ଏପଟେ ବି ତ୍ରିଶୁ, ଏପଟେ ଦେଖ। ଭାଇ ସାହାବ, ତ୍ରିଶୁ ଦେଖ ଭାଇ। ଭାଇ କି ବରଫ କିରେ, ବା ଷ୍ଟାର୍ଟିଂ ହଉଛି ଏବେ ପୁରା ବରଫ।
ବାପରେ, -3ରେ ନବ ଆଉ ହଁ କହ ସେଇଠି ତ।
ମୋର ଅବସ୍ଥା ଦେଖୁଥିବ।
ଏବେ ମାନେ ଜାଣିପାରୁଥିବେ ପୁରା -3 ଅଛି। ଆମେ ଖାଲି ଆସିଥିଲୁ ଟିକେ ଏଠି ଯେଉଁ ଜିନିଷପତ୍ର ନେବାକୁ, ଏଠି ଭାତ ଡାଲି ତରକାରୀ କରିବୁ ତ ସେଇ ଯୋଗୁଁ ଆଇଛୁ, ଫେରିଯିବୁ ଘରକୁ ପୁଣି। ଆଉ କ'ଣ କରିବୁ ଆଉ, ଛାଡ଼, କିଛି କହିବାର ନାହିଁ। ଏଠି କ'ଣ କ'ଣ ମିଳୁଛି ମୁଁ ଟିକେ ଦେଖେ। ଖାଲି କୋଲ୍ଡ ଡ୍ରିଙ୍କସ୍ ବି, କୋଲ୍ଡ ଡ୍ରିଙ୍କସ୍ ମିଳୁଛି ଏଠି କ'ଣ? ଏଇଠି ଦେଖ ଗୋଟେ, ଏଇ ଗୋଟେ ଦେଖ ରେ।
ଷ୍ଟାର୍ଟ ହେଇଗଲାଣି, ଦି ସାଇଡ଼୍ରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। କେତେ ବଡ଼ ହେଇଛି, କେଡ଼େ ବଡ଼ ହେଇଛି ବରଫ ଷ୍ଟାର୍ଟ ହେଇଗଲାଣି। କାଲି ସକାଳକୁ କହୁଛନ୍ତି ତ।
ତ ଏବେ ଆମେ ଫାଇନାଲି ଆସିକି ରୁମ୍ ଫୁମ୍ରେ ପହଞ୍ଚିଗଲୁ। ତ ରୁମ୍ଟା ଛୋଟ ଅଛି, କିନ୍ତୁ ଥଣ୍ଡା ଯୋଗୁଁ ବଡ଼ ରୁମ୍ ବି କିଛି ଆବଶ୍ୟକ ନାହିଁ। ତ ଏବେ ରୁମ୍ରେ ପହଞ୍ଚି ଯାଇଛୁ। ରୁମ୍ଟା କିଛି ଏଇଭଳିଆ ଅଛି। କ'ଣ କ'ଣ ଅଛି ମୁଁ ଦେଖେଇ ବି ଦେଉଛି, ଚାଲ। ଏଇଟା ହେଉଛି ଏଣ୍ଟ୍ରିଟା, ଏଇଟା ହେଉଛି ୱାସରୁମ୍। ୱାସରୁମ୍ ପୁରା ହିଟର୍ ମାନେ ହିଟ୍ ହେଇକି ଅଛି। ଏଇଟା ହେଉଛି ଗୋଡ଼ ଫୋଡ଼ ହାତ ଫାତ ଗରମ କରିବାକୁ ଦେଇଛନ୍ତି ମେସିନ୍ଟା। ଆଉ ଏଇଟା ଯେଉଁ ଡାଇରେକ୍ଟ କନେକ୍ଟ ନାହିଁ, ଆପଣ ଦେଖୁନାହାନ୍ତି, ଏଇଟା ଡାଇରେକ୍ଟ ବେଡ଼୍ରେ କନେକ୍ଟ। ଏଇଟା ଡାଇରେକ୍ଟ ବେଡ଼୍ ପୁରା ଗରମ ହେଇକି ରହିବ, ପୁରା ଗରମ ହେଇକି ରହିବ। ଆଉ ମାନେ ଥଣ୍ଡା ଫଣ୍ଡା ବି ହେବନି, ପୁରା ଟେନସନ୍ ନାହିଁ, ପୁରା ବିନ୍ଦାସରେ ଖାଇବା ପିଇବା, ଶୋଇବା ବି। ଡିନର୍ ସେପଟେ ଲାଗିଗଲାଣି। ତ ଏବେ ଯାଉଛି ଡିନର୍ ଫିନର୍ ଟିକେ କରିଦେବା।
ଭାଇ, ଦେଖିପାରୁଥିବ କେତେ ଆଇସ୍ ବେ ବୋଉ ରାହୁଲ।
ନୂଆ କରିଦେବୁ ହେଲା।
ହଁ ହଁ ବେ, ଆଜି ରାତିରେ ବୋଧେ ସ୍ନୋଫଲ୍ ହେଇପାରେ, ବୋଧେ, ସିଓର ନା, ବଟ୍ ଯେତିକି ଆମେ ୱେଦର ଚେକ୍ କରୁଛୁ ଦେଖାଉଛି କି ସ୍ନୋଫଲ୍ ହେଇପାରିବ। ତ ଏଇଟା ହେଉଛି ଆମର ଆଜିର ହୋଟେଲ, ପୁରା ଉଡେନ୍ ହୋଟେଲ ଅଛି। ଆଉ ଏଇଠି ବାହାର ସାରା ପୁରା ଆଇସ୍। ଆଇସ୍ ଚାଟି ଦେ, ଟିକେ ଚାଟି ଦେ। ଓ ନାଇଁ, ଦେଖିପାରୁନାହାନ୍ତି କେହି କିଛି।
ମୁଁ ତ ଏଇଠି ଆଉ ମୁଁ ଆଉ ବାହାରିବିନି, ବିଶ୍ୱାସ କର।
ବଢ଼ିଆ ଜିନିଷଟା। ସୋନାଲି ଯାଇକି ବଇଛି ସେଠି, ମୁଁ ତାକୁ ଖୋଜୁଛି କୁଆଡ଼େ ଗଲା ବୋଲି।
आप तो बहुत हिल रहे हो।
ତ ଚାଲନ୍ତୁ, ଏଇଟା ହଉଛି ଆବେ ଏ ଗଣ୍ଡ ହସ୍ତି ତ ତା ଭିତରକୁ ଆଇଲା ଶଳା। ତ ଏଇଟା ଦେଖିପାରୁଥିବେ ପୁରା ଉଡେନ୍ ହାଉସ୍ ଆଉ ବହୁତ ହି ସୁନ୍ଦର ହେଇଛି, ଛୋଟ ବଟ୍ ବହୁତ ହି ସୁନ୍ଦର। ଆଉ ଏଠି ନା ବେଡ୍ ହିଟର ବି ଲାଗିଛି। ଏ ଯା ଏଇଠୁ ବେ ଶଳା, ମୋ ରୁମ୍ରେ ସିନା ପଇଛି। ଏଇଠି ବେଡ୍ ହିଟର ଲାଗିଛି ଆଉ ଏହାର ଅପସନ୍ ଅଛି ହାଇ ଲୋ। ଆଉ ଏଇଟା ଅଟୋମେଟିକାଲି ବେଡ଼୍କୁ ପୁରା ହିଟ୍ କରିଦେବ। ଆଉ ତୁମକୁ ଯେତିକି ଟେମ୍ପରେଚର ଦରକାର ସେ ସେଇ ଅନୁସାରେ ହିଁ ଆପଣ ଏଇଠି କମେଇ ପାରିବେ, ଲୋ ହାଇ ଅଫ୍ ବି କରିପାରିବେ। ହଁ, କିଏ ଅଛି ଏଇଠି? ଗରମ ସହିତ କାଟିବ ହଉ କରୁଥିବ। ହଁ, କାହିଁକି କାହିଁକି ଡର ଲାଗୁଛି? କାହିଁକି ତୁ ତ ଥଣ୍ଡା ଗରମ କରି ମୁଁ କଣ ଭୋଗୁଆ ବୋଧେ? ହଁ, ଆମେ ସ୍ୱାମୀ ସ୍ତ୍ରୀ ଆମର ଗରମ କରୁ। ସୋନାଲି, ଆରେ ବସ ପଡି। ରବି, ତୋ ଗୋଡ ଚୁଟି ପଡିଯିବ, ଚୁଟି ପଡିଯିବ ହେଲା। ଗଲା ବେଳକୁ ପୁରା ୱାକ୍ସିଂ କରିନା ଯାଇଥିବୁ। ହଁ, ଠେପ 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 ଠେପ, ନିଆ ନିଆ, ସବୁ ତ ଆମେ ନେବି। ଆଉ ଉଠି ଲାଲିଆ ପାଣି, ଏଇଟା ଦେଖିପାରୁଥିବେ ଚିକେନ, ଏଇଟା ଦେଖିପାରୁଥିବେ ସାଲାଡ, ଆଉ ଏଇଟା ଦେଖିପାରୁଥିବେ ଗୋଟେ ପକୋଡ଼ା। ରବି, ରବି, ଅନେଇଲୁ।
ଭିଡ଼ିଓ ରିଲ୍ ବନେଇକି
ପାଣି ପିଇ, ପାଣି ପିଇ। ସୋ ଗାଇଜ୍, ଆଜିର ବ୍ଲଗ୍ଟି ତ ଆପଣମାନେ ଦେଖିଲେ, ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। କାଲି ଗୋଟେ ନୂଆ ବ୍ଲଗ୍ ସହିତ ଆମମାନେ ଦେଖା ହେବା। ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ। ଆଉ ଏଠିକାର ଟେମ୍ପରେଚର ଏବେ ଅଛି -12 ନା -12 ଯାହା ଲାଗୁଥିବ ଆପଣ ବୁଝିପାରୁଥିବେ। ତିନି ତିନିଟା ନା ସବୁ ପିନ୍ଧିନା ଗୋଟେ ବଇଛୁ, ଫ୍ୟାନ୍ ନାହିଁ, କିଛି ନାହିଁ, ଏଠି ଖାଲି କାଠ ଦି ଖଣ୍ଡ ହିଁ ପଡ଼ିଛି, ଆଉ କିଛି ନାହିଁ। ଆଉ ବାଥରୁମକୁ ଗଲେ ତମକୁ ପୁରା ଲାଗିବ କେମିତି କହିଲ, ମାନେ ଯୋଉ ଗୁଲମାର୍ଗର ଯୋଉ ବରଫ ଉପରେ ବସିକିନା ହଗିଲା ଭଳି। ଆଉ କଣ? ଚାଲ ତ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।